ହ୍ୟାଲୋ ଫ୍ରେଣ୍ଡ, ମୁଁ ଅନିଲ କୁମାର ଆପଣଙ୍କୁ ସ୍ୱାଗତ ଜଣାଉଛି ଅନିଲ ଏଜୁକେସନ୍ ୱାର୍ଲଡରେ। ଆଜି ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି ଗୁଣନର ଏମିତି ଏକ ସର୍ଟ ଟ୍ରିକ୍ସ୍, ଯାହାକୁ ଆପଣ ବ୍ୟବହାର କରିକି ଗୁଣନକୁ କମ୍ ସମୟ ମଧ୍ୟରେ କରିପାରିବେ ଆଉ ଆପଣଙ୍କୁ ଗୁଣନ ଗୁଣନ ଭଳି ଲାଗିବନି, ଗୁଣନ ଆପଣଙ୍କୁ ଏକ ଖେଳ ଭଳି ଲାଗିବ। ତେବେ ସର୍ଟ ଟ୍ରିକ୍ କ'ଣ ନା, ଗୁଣନ କରିବା ପାଇଁ ଆପଣଙ୍କୁ ବାସ୍ କିଛି କରିବାର ନାହିଁ, କେବଳ ଗାର ଟାଣିବାର ଅଛି। ଆଉ ଗାର ଟାଣିକି ହିଁ ଆପଣ ଗୁଣନ କରିବେ। ଗୁଣନ ଯାହା ଆପଣଙ୍କୁ ସମ୍ପୂର୍ଣ୍ଣ ସହଜ ଉପାୟରେ କେମିତି ଗୁଣନର ଗୁଣଫଳ ବାହାର କରିପାରିବେ, ମୁଁ ଆପଣମାନଙ୍କ ପାଇଁ ଟ୍ରିକ୍ ନେଇ ଆସିଛି। ତେବେ ଚାଲନ୍ତୁ ଦେଖିବା ଗୁଣନ କରିକି କେମିତି ଗାର ଟାଣିକି ଆପଣ ଗୁଣନ କରିବେ। ତେବେ ଚାଲନ୍ତୁ ଦେଖିବା। ପ୍ରଥମେ ଆମେ ଗୁଣନ କରିବା। ମୁଁ ସଂଖ୍ୟା କେତେଟା ଲେଖିଦେଇଛି, 12 ଗୁଣନ 22। ତେବେ ଏଇ ଦୁଇଟିକୁ ଆମେ ଗୁଣନ କରିବା କେଉଁ ମାଧ୍ୟମରେ ନା, ଗାର ଟାଣିକି ଆମେ ଆର ଗୁଣଫଳ ବାହାର କରିବା। କେମିତି ନା, ଗୋଟେ ସଂଖ୍ୟା ଆମର ଦେଇଛି 12, ଏଇ 12କୁ ଆମେ ପ୍ରଥମେ ଗାରରେ ପରିବର୍ତ୍ତନ କରିବା। କେମିତି? 12ର ସଂଖ୍ୟା କେତେ? 1 ଆଉ 2। ଆମେ କ'ଣ କରିବା? ଏମିତି ଗାର ଟାଣିବା। ଗୋଟିଏ ଗାର ଟାଣିଲେ 1ର ଗାର ସରିଗଲା। ତାପରେ 2କି ଆମେ ଗାରରେ ପରିବର୍ତ୍ତନ କରିବା। 2 ଗ୍ୟାପ୍ ଛାଡ଼ିକି ତାପରେ ଦୁଇଟି ଗାର ଟାଣିବା, 1, 2, ଦୁଇଟି ଗାର। ବାସ୍, 12ର ଗାର ଆମେ ଟାଣି ସାରିଛେ। ଏବେ ଆମେ ଗାର କାହାର ତିଆରି କରିବା ନା 22ର। 22ର ସଂଖ୍ୟା କ'ଣ କ'ଣ ଅଛି? 2 2। ଆମେ ପୁଣି ଗାର ଟାଣିବା। କେମିତି? ଏମିତି ଆମେ ଗାର ଟାଣିବା। ପ୍ରଥମେ କେତେ ସଂଖ୍ୟା ଅଛି? 2। ଆମେ ଦୁଇଟି ଗାର ଟାଣିବା। ବାସ୍, ଦୁଇଟି ଟାଣିଲେ। ତାପରେ ଏଇଠୁ ଗ୍ୟାପ୍ ଛାଡ଼ିକି ଆମେ ପୁଣି ଦୁଇଟି ଗାର ଟାଣିବା, ଗୋଟିଏ, ଦୁଇଟି। ଏବେ ଆମର ଗୁଣନର ଗୋଟିଏ ଷ୍ଟେପ୍ ସରିଯାଇଛି। ତେବେ ଏଇଠି ଆମକୁ କ'ଣ କରିବା ପାଇଁ ପଡ଼ିବ ନା, ଏଇ ଯେଉଁ ଗାର ଗୁଡ଼ିକ ଆମେ ଟାଣିଛେ, ସେ ପରସ୍ପରକୁ କେଉଁ ଜାଗାରେ ଛେଦ କରୁଛନ୍ତି, ସେଇ ଛେଦ ଜାଗାରେ ବିନ୍ଦୁ ଗୁଡ଼ିକୁ ଆମକୁ ଚିହ୍ନଟ କରିବା ପାଇଁ ପଡ଼ିବ। ତେବେ ଦେଖନ୍ତୁ, ଏଇଠି ଛେଦ କରୁଛି, ଗୋଟେ ବିନ୍ଦୁ ମିଳିଲା। ଏଠି ଗୋଟେ ବିନ୍ଦୁ, ଇଏ ଗୋଟେ, ଇଏ ଗୋଟେ, ଏଠି ବି ବିନ୍ଦୁ ଅଛି, ଏଠି ବି ବିନ୍ଦୁ ଅଛି, ଇଏ ବିନ୍ଦୁ ଅଛି, ଏଠି ବିନ୍ଦୁ ଅଛି, ଇଏ ବିନ୍ଦୁ ଅଛି, ଇଏ ବିନ୍ଦୁ ଅଛି। ତେବେ ଏଠି ମଧ୍ୟ ଦୁଇଟି ବିନ୍ଦୁ ଅଛି। ତେବେ ଏଇ ବିନ୍ଦୁ ଗୁଡ଼ିକୁ ଆମକୁ ଗଣିକି ଗୁଣନ କାମ କରିବା ପାଇଁ ପଡ଼ିବ। ତେବେ ଦେଖନ୍ତୁ ମୁଁ କେମିତି ଗଣୁଛି। କେତେଟା ବିନ୍ଦୁ ଏଇଠି ଅଛି? 1, 2, 3, 4। ଏଇଠି ଆମେ 4 ଲେଖିବା। ଆ କାମ ସରିଗଲା। ତାପରେ ଏଇ ବିନ୍ଦୁ ଗୁଡ଼ିକୁ ଆମେ ମିଶାଇ ଦେବା। 1, 2, 3, 4, 5, 6। ଏଇଠି ଆମେ 6 ଲେଖିବା। ଏ ବିନ୍ଦୁ ସରିଗଲା। ତାପରେ ଏ ବିନ୍ଦୁ ଗୁଡ଼ିକୁ ଆମେ ଦେଖିବା, କେତେଟା ବିନ୍ଦୁ ଅଛି? 1, 2, ଏ 2 ଆମେ ଲେଖିଦେଲେ। କେତେ ହେଲା? 264। ତେବେ 12 ଗୁଣନ 22ର ଗୁଣଫଳ ହେଉଛି 264। ଏମିତି ଭାବରେ ଆପଣ ଗାର ମାଧ୍ୟମରେ ବା ଗାର ଟାଣିକି ଆପଣ ଗୁଣନ କରିପାରିବେ ଖୁବ୍ କମ୍ ସମୟ ମଧ୍ୟରେ, ଯାହା ରହିଛି ଗୁଣନର ସର୍ଟ ଟ୍ରିକ୍ସ୍। ତେବେ ଆପଣମାନଙ୍କୁ ବୁଝିବାରେ ଆହୁରି ସହଜ ହେବ, ମୁଁ କେତୋଟି ଉଦାହରଣ ଆପଣମାନଙ୍କୁ ବୁଝେଇଦେଲି। ତେବେ ଚାଲନ୍ତୁ ପ୍ରଥମଟିକୁ ଆମେ ଲିଭେଇଦେବା। ତେବେ ତାପରେ ମୁଁ ଗୋଟେ ସଂଖ୍ୟା ନେଇଛି 23 ଗୁଣନ 33। ଆକୁ ମଧ୍ୟ ସେ ଗାର ମାଧ୍ୟମରେ ଆମେ ଗୁଣନ କରିବା। ତେବେ ଦେଖନ୍ତୁ, 23ରେ ସଂଖ୍ୟା କେତେ ଅଛି? 2 ଆଉ 3। ଆମେ ପ୍ରଥମେ ଦୁଇଟି ଗାର ଟାଣିବା। କେମିତି? ଏମିତି ଲମ୍ବରେ ଟାଣିବା, ଗୋଟିଏ, ଦୁଇଟା। ତାପରେ 3 ଅଛି, ଦୁଇ ଗାର ଆମେ ଟାଣି ସାରିଲେ। ତାପରେ 3 ଅଛି, ଏଠି ଆମେ ଗ୍ୟାପ୍ ଛାଡ଼ିବା। ତାପରେ କେତେଟା ଗାର ଟାଣିବା? ତିନୋଟି, 1, 2, 3। ୟାକୁ ଆମେ ଗାରରେ ବଦଳାଇ ସାରିଛେ। ତାପରେ ଆମେ ଗାରରେ ବଦଳାଇବା କାହାକୁ? 33କୁ। 33ରେ କେତୋଟି ସଂଖ୍ୟା ଅଛି? ଦୁଇଟି, 3 ଆଉ 3। ତେବେ ଏମିତି ଆମକୁ ତିନୋଟି ଗାର ଟାଣିବାକୁ ପଡ଼ିବ, 1, 2, 3। ତାପରେ ଏଇଠି ଗ୍ୟାପ୍ ଛାଡ଼ିବା, ଆମେ ପୁଣି ତିନୋଟି ଗାର ଟାଣିବା। ତିନୋଟି ଟାଣି ସାରିଛେ, ପୁଣି ଆଉ ତିନୋଟି ଗାର ଟାଣିବା, 1, 2, 3। ଏବେ ଆମେ କ'ଣ କରିବା ନା ବିନ୍ଦୁ ଗଣିବା। ଏ ବିନ୍ଦୁ ଗୁଡ଼ିକୁ ଗଣିବା। କେତୋଟି ବିନ୍ଦୁ ଅଛି? 1, 2, 3, 4, 5, 6, 7, 8, 9। ଏଠି ଆମେ 9 ଲେଖିବା। ତାପରେ କ'ଣ କରିବା? ଏ ବିନ୍ଦୁ ଗୁଡ଼ିକୁ ଆମେ ମିଶାଇବା। 1, 2, 3, 4, 5, 6, 7, 8, 9, 10, 11, 12, 13, 14, 15। ତେବେ ଆମେ ଏଠି 15 ଲେଖିବା ନାହିଁ, 5 ଲେଖିବା। ଏକଟାକୁ ଆମେ କ'ଣ କରିବା? ଏଠିକି ନେଇଯିବା, 1। ତେବେ ଏଠି କେତେ ଲେଖିବା? 5 ଲେଖିବା। 1 ଲେଖିବା ନାହିଁ, କାରଣ ଦୁଇ ଅଙ୍କ ବିଶିଷ୍ଟ ହେଇଗଲା। ଆମେ କେବଳ ଗୋଟିଏ ଅଙ୍କ ଲେଖିକି ତା ପୂର୍ବ ବା ପଛ ଅଙ୍କଟାକୁ ଆମେ ତା ପଛକୁ ନେଇଯିବା। 1 ଏଠିକି ଆମେ ନେଇଗଲେ। ତେବେ ବର୍ତ୍ତମାନ ଆମେ ଏ ବିନ୍ଦୁ ଗୁଡ଼ିକୁ ଗଣିବା। କେତୋଟି ବିନ୍ଦୁ ଅଛି? 1, 2, 3, 4, 5, 6, 1, 7। ଏଇଠି ଲେଖିଦେବା 7। ତେବେ ଗୁଣଫଳ ହେଉଛି 759। 23 ଆଉ 33ର ଗୁଣଫଳ ହେଉଛି 759।
ଏବେ ଆମେ ଆଉ ଗୋଟେ ଉଦାହରଣକୁ ଦେଖିବା କେମିତି ହେଉଛି। ଆପଣମାନଙ୍କୁ ବୁଝିବା ପାଇଁ ଆହୁରି ସହଜ ଲାଗିବ। ଗୋଟେକୁ ଦୁଇଟା, ଦୁଇଟାରୁ ତିନିଟା ଉଦାହରଣ ଆମେ ଯେତେବେଳେ କରିଦେବା, ଆପଣମାନେ ବୁଝିପାରିବେ ଗୁଣନ କେମିତି ହେଉଛି। ଆଉ ଗୁଣନକୁ ମଧ୍ୟ ଆପଣମାନେ ସମ୍ପୂର୍ଣ୍ଣ ରୂପେ କରିପାରିବେ ସହଜ ଭାବରେ। କେବଳ ଦୁଇ ଅଙ୍କ ବିଶିଷ୍ଟ ଯେ ଗୁଣଫଳ ହୋଇପାରିବ ଗାର ମାଧ୍ୟମରେ ତା ନୁହେଁ, ତିନି ଅଙ୍କ ବିଶିଷ୍ଟ ମଧ୍ୟ ସଂଖ୍ୟାର ଗୁଣଫଳ ହୋଇପାରିବ। ତେବେ ଦୁଇ ଅଙ୍କର ଆଉ ଗୋଟିଏ ଦୁଇଟା ଉଦାହରଣ ଅଛି, ମୁଁ ବୁଝାଇ ଦେଉଛି, ଆପଣମାନଙ୍କୁ ବୁଝିବା ପାଇଁ ଆଉ ଟିକେ ସହଜ ହେବ। 11 ଗୁଣନ 15 ଆମେ ଗାର ମାଧ୍ୟମରେ ଗୁଣିବା। ତେବେ 11କୁ ଆମେ ଗାରରେ ପରିବର୍ତ୍ତନ କରିବା। ଗୋଟିଏ ଗାର ଟାଣିଲେ, ତାପରେ ଆଉ ଗୋଟେ ଗାର ଟାଣିଦେଲେ ଗ୍ୟାପ୍ ଛାଡ଼ିକି, କାରଣ ଗୋଟିଏ ସଂଖ୍ୟା 1 ଅଛି, ଆମେ ଗୋଟେ ଗାର ଟାଣିଲେ, ତାପରେ ସଂଖ୍ୟା 1 ଅଛି, ଆମେ ଗ୍ୟାପ୍ ଛାଡ଼ିକି ଗୋଟେ ଗାର ଟାଣିଲେ। ତେବେ ୟାକୁ ଆମେ ଗାରରେ ପରିବର୍ତ୍ତନ କରିସାରିଛେ। ଏବେ ବର୍ତ୍ତମାନ 15କୁ ଗାରରେ ପରିବର୍ତ୍ତନ କରିବା। ପ୍ରଥମେ କେତେ ଅଛି 15ରେ? 1, ଗୋଟେ ଗାର ଟାଣିଲେ, ତାପରେ ଗ୍ୟାପ୍ ଛାଡ଼ିଲେ କେତେଟି ଗାର ଟାଣିବା? 5 ଅଛି, 5ଟି, 1, 2, 3, 4, 5। ଏବେ ଆମେ କ'ଣ କରିବା? ବିନ୍ଦୁ ଗଣିବା। 1, 2, 3, 4, 5, ଏଇଠି ଆମେ 5 ଲେଖିଲେ। ତାପରେ କ'ଣ କରିବା? ଏ ମଝିରେ ଯେଉଁ ବିନ୍ଦୁ ଅଛି ଆକୁ ଆମେ ମିଶାଇବା। କେତୋଟି ବିନ୍ଦୁ ଅଛି? 1, 2, 3, 4, 5, ଇଏ 1, 6, ଏଠି ଆମେ 6 ଲେଖିଲେ। ତାପରେ ଦେଖିବା ଏଠି କେତୋଟି ବିନ୍ଦୁ ଅଛି? ଗୋଟିଏ, ଏଇଠି ଆମେ 1 ଲେଖିଲେ। ତେବେ କେତେ? 165। 11 ଗୁଣନ 15ର ଗୁଣଫଳ ହେଉଛି 165। କେବଳ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ନୁହେଁ ବା ଛୋଟ ସଂଖ୍ୟା ନୁହେଁ, ତିନି ଅଙ୍କ ବିଶିଷ୍ଟ ସଂଖ୍ୟାକୁ ମଧ୍ୟ ଆପଣମାନେ ଗାର ମାଧ୍ୟମରେ ଗୁଣନ କରିପାରିବେ ଖୁବ୍ କମ୍ ସମୟ ମଧ୍ୟରେ। ତେବେ ଚାଲନ୍ତୁ ଦେଖିବା ତିନି ଅଙ୍କ ବିଶିଷ୍ଟ ସଂଖ୍ୟାକୁ ଆମେ କେମିତି ଗାର ମାଧ୍ୟମରେ ଗୁଣନ କରୁଛୁ। ତେବେ 213, 213କୁ ଆମେ ପ୍ରଥମେ ଗାରରେ ପରିବର୍ତ୍ତନ କରିବା। 213ର ପ୍ରଥମ ସଂଖ୍ୟା 2, ଆମେ ପ୍ରଥମେ ଦୁଇଟି ଗାର ଟାଣିବା, 1, 2, ତାପରେ 1 ଅଛି, ଗ୍ୟାପ୍ ଛାଡ଼ିକି ଆମେ ଗୋଟିଏ ଗାର ଟାଣିଲେ। ତାପରେ କେତେ ସଂଖ୍ୟା ଅଛି? 3, ଆମେ ତିନୋଟି ଗାର ଟାଣିବା ଟିକେ ଗ୍ୟାପ୍ ଛାଡ଼ିକି, 1, 2, 3। ୟାକୁ ଆମେ ଗାରରେ ପରିବର୍ତ୍ତନ କରିସାରିଛେ। ବର୍ତ୍ତମାନ 132କୁ ଗାରରେ ପରିବର୍ତ୍ତନ କରିବା। ତେବେ 132ର ପ୍ରଥମ ସଂଖ୍ୟା 1, ଆମେ ଗୋଟିଏ ଗାର ଟାଣିଲେ। ତାପରେ ସଂଖ୍ୟା 3, ଗ୍ୟାପ୍ ଛାଡ଼ିକି ଆମେ ତିନୋଟି ଗାର ଟାଣିବା, 1, 2, 3। ତାପରେ ସଂଖ୍ୟା କେତେ? 2, ଆମେ ଗ୍ୟାପ୍ ଛାଡ଼ିକି ଦୁଇଟି ଗାର ଟାଣିବା। ବର୍ତ୍ତମାନ ଆମେ ବିନ୍ଦୁ ଗୁଡ଼ିକୁ କେମିତି ଗଣିବା? ଆପଣମାନଙ୍କ ମଧ୍ୟରେ କନଫ୍ୟୁଜନ୍ ଆସୁଥିବ, ଏତେ ଗୁଡ଼ିଏ ଗାର ଟାଣି ସାରିଲା ପରେ ଆମେ ବିନ୍ଦୁ ଗୁଡ଼ିକୁ କେଉଁ ହିସାବରେ ଗଣିବା, କେମିତି ଭାବରେ ଗଣିବା, ଯାହା ଆପଣମାନଙ୍କୁ ଟିକେ କନଫ୍ୟୁଜନ୍ ବା ଦ୍ୱନ୍ଦ୍ୱ ଆସୁଥିବ। ତେବେ ଚାଲନ୍ତୁ ଦେଖିବା କେମିତି ୟାକୁ ଗଣିକି ଗୁଣନ କରିବେ, ମୁଁ ଦେଖାଉଛି। ପ୍ରଥମେ କ'ଣ କରିବେ? ଏଇ ବିନ୍ଦୁ ଗୁଡ଼ିକୁ ଆପଣ ଗଣିବେ। ତାପରେ କ'ଣ କରିବେ? ଏପଟ ବିନ୍ଦୁ ଗୁଡ଼ିକୁ ମଧ୍ୟ ଅଲଗା କରିଦେବେ। ତାପରେ କ'ଣ କରିବେ? ଇଏ ବିନ୍ଦୁ ଦେଖନ୍ତୁ, ମୁଁ ଗାର ଟାଣିକି ଆପଣମାନଙ୍କୁ ମାର୍କିଂ କରାଇ ଦେଉଛି କେଉଁ ଗୁଡ଼ିକୁ ଆପଣ ଗଣିବେ। ତେବେ ଏ ବିନ୍ଦୁକୁ ଆପଣ ଗଣିବେ, ତାପରେ ଏପଟେ ଏଇ ବିନ୍ଦୁ, ଏ ବିନ୍ଦୁ ଆଉ ଏ ବିନ୍ଦୁକୁ ଗଣିବେ, ମଝିରେ ଯେଉଁ ବିନ୍ଦୁ ଗୁଡ଼ିକ ରହିଲା ଆକୁ ଗଣିବେ। ତେବେ ମୁଁ ଗଣୁଛି ପ୍ରଥମେ, ଦେଖନ୍ତୁ ଆପଣମାନେ, ଏଠି କେତୋଟି ବିନ୍ଦୁ ଅଛି? 1, 2, 3, 4, 5, 6, 1, 2, 3, 4, 5, 6, ଏଠି ମୁଁ 6 ଲେଖୁଛି। ତାପରେ କ'ଣ କରିବା ନା ଏ ବିନ୍ଦୁ ଗୁଡ଼ିକୁ ଗଣିବା। ଏ ଲାଇନ୍ରେ ଯେଉଁ ବିନ୍ଦୁ ଅଛି କେତେ? 1, 2, 3, 4, 5, 6, 7, 8, 9, 10, 11। ଏଠି ଆମେ 11 ଲେଖିବା ନାହିଁ, ଏଇ ଏକଟାକୁ ଆମେ କ'ଣ କରିବା? ପଛକୁ ନେଇଯିବା ଏଠିକି। ତେବେ ଏଇଠି କେତେ? ମୁଁ ଏକଟାକୁ ତା ପଛକୁ ନେଇଯାଉଛି ମିଶାଇବା ପାଇଁ। ବର୍ତ୍ତମାନ କ'ଣ କରିବା? ଏ ମଝିରେ ଲାଇନ୍ରେ ଯେଉଁ ଅଛି ବିନ୍ଦୁ ଗୁଡ଼ିକ ସେଗୁଡ଼ାକୁ ମିଶାଇବା। କେତେ? 1, 2, 3, 4, 5, 6, 7, 8, 9, 10, 1, 11। 11 ସେମିତି ଏଠି 11 ନ ଲେଖିକି 1 ଆଉ ଗୋଟେ ପଛକୁ ଆମେ ନେବା, ଏଠିକି ନେଇଗଲେ। ତେବେ ଏଠି କେତୋଟି ବିନ୍ଦୁ ଅଛି? 1, 2, 3, 4, 5, 6, 1, 7, 1, 8। ୟା କାମ ସରିଗଲା। ଲାଷ୍ଟରେ ଅଛି ଇଏ କେତେ ଅଛି? 1, 2। ତେବେ ଇଏ ଥିଲା ଆପଣମାନଙ୍କର ଗୁଣଫଳ 213 ଗୁଣନ 132 କେତେ ହେଉଛି ନା 28,116। ତେବେ ଏତିକି ଥିଲା ଆପଣମାନଙ୍କ ପାଇଁ ଆଜିର ସର୍ଟ ଟ୍ରିକ୍, ଯାହାକୁ ଗାର ମାଧ୍ୟମରେ ଆପଣ କରିପାରିବେ ଗୁଣଫଳ ଖୁବ୍ କମ୍ ସମୟ ମଧ୍ୟରେ। ତେବେ ରହୁଛି, ଧନ୍ୟବାଦ।